ନାଁ ହେଉଛି ବାଘୁଆ ସାହୁ।
କାଲି କେମିତି କ'ଣ ହାତୀ ଆସିଲେ, କେମିତି କ'ଣ ଅସୁବିଧା ହେଲା?
ସାର୍, ଆମେ ଭାତ ଖାଇକି ଏଇ 9ଟା ନା 9:30 ବେଳେ ଆମେ ଭାତ ଖାଇକି ଶୋଇଗଲେ। ଶୋଇଲା ପରେ ଲାଇନ୍ ପଳେଇଲା ସାର୍। ଲାଇନ୍ ପଳେଇଲା ପରେ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ପରେ ଆସିଗଲେ ପୁରା ଡାଇରେକ୍ଟ ହାତୀ ଆମ ଘରକୁ। ଆମେ ଦୁଇ ବୁଢ଼ା ବୁଢ଼ୀ, ଯେତେବେଳେ ଏଠି ଛିଡ଼ା ହେଇଗଲେ ହାତୀଟା, ଆମେ ଦୁଇ ବୁଢ଼ା ବୁଢ଼ୀ ଟିକେ ଭିତରକୁ ଗଲେ। ଭିତରକୁ ଗଲେ ପରେ ହାତୀ ପୁଣି ଆସିଲା, ଏଠି ଧକ୍କା ମାରିଲା। ଧକ୍କା ମାରିଲା ପରେ ଆହୁରି ଛୋଟିଆ ଛୋଟିଆ ଗୁଡ଼ା ଥିଲା, ସେମାନେ ବି ସମସ୍ତେ ଆସିକି ଚାରିଆଡ଼େ ଘୁରି ସାରିଲାନି। ଘୁରି ସାରିଲା ପରେ ଆମେ ବାହାରି ସାରିଲାନି। ଆମେ ସେ କୁଣ୍ଡରେ ଆମେ ଅଛି 3 ଘଣ୍ଟା ପର୍ଯ୍ୟନ୍ତ। ଏଇଠି ଆମେ ବସିଛି ଦୁଇ ବୁଢ଼ା ବୁଢ଼ୀ ଆମେ। ଫରେଷ୍ଟ ଆସିଗଲା ପରେ ହାତୀ ବି ଦୌଡ଼ିଗଲା, ଆମେ ବି ବାହାରି ଆସିଗଲେ ସାର୍।
କେତେ ହାତୀ ଥିଲେ?
ସାର୍, ତିନୋ ᱠᱚ ᱛᱟᱦᱮᱸ ᱞᱮᱱᱟ, 22ଟା ଥିଲା ସାର୍।
ଆଉ କ'ଣ କ'ଣ କ୍ଷୟ କରିଛନ୍ତି?
ଆଉ କ'ଣ କ'ଣ ଖାଇଛନ୍ତି, ଏଇ ଚାଉଳ ଗୁଡ଼ା ଆଉ ଧାନ ଆଉ କ'ଣ କ'ଣ ରଖିଗୁଡ଼ା ସବୁ ସେମିତି ଅଛି।
ଗାଁରେ ଆଉ କାହା କାହା
ଗାଁରେ ବା ଆମ କକାର ଘର ଗୋଟେ ଭାଙ୍ଗିଛନ୍ତି, ଆଉ ଆମ ଘର ଏଇ ତ ଆପଣ ଦେଖୁଛନ୍ତି।